ଆସ, ଆସୁନ। କଣ କହିବ?
ନାଇଁ, ମୁଁ କଣ କହିବି, ମାଛ ଆଣିବାକୁ।
ତମେ ମତେ ସବୁବେଳେ ରେଡି କରିକି ଏଇଥିପାଇଁ ହିଁ ନେଇକି ଯାଅ।
ସବୁ ମାଛ ଖାଇବ।
ଆଜିର ପ୍ଲାନ୍ କ'ଣ? ସଣ୍ଡେର ପ୍ଲାନ୍?
କଙ୍କଡ଼ା, ଚିଙ୍ଗୁଡ଼ି, ମାଛ।
ଆଜି ସଣ୍ଡେରେ କୁଆଡ଼େ ନବ କୁହ ଆଗ। ହାଁ?
ମାଛ ଆଣିବାର ଅଛି, ଆଉ କଣ ଆଣିବ?
ଆରେ ମାଛ ନାହିଁ, ଆଉ କୁଆଡ଼େ ନବ କୁହ?
ଆଗେ ଖାଇବା, ତାପରେ ଚିନ୍ତା କରିବା।
ଠକ। ମୋ ଗାଡ଼ି ନଉଛ?
ତମ ଗାଡ଼ି ନା ଲେଖା ହେଇଛି।
ଓ, ଏଇଟା ମୋ ଗାଡ଼ି। ତାହେଲେ ଏଇଟା ମୋର, ହର୍ନେଟଟା ମୋର ନା କ'ଣ? ହଁ, ଏଇଟା ମୋର। ଚଲୋ, ବସିବି ଏଇଠୁ।
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried. And his laugh is just as soft as yours, smiling just as wide. He could be what I like. And his voice is just as dark as yours, freckles just as light. Could be what I desire. So it feels like my hands are tied, hands are tied, hands
डिक्की खोलो, डिक्की खोलो, डिक्की में है कुछ।
ଖୋଲା ଅଛି, ନେଇକି ଚାଲ।
ୟାକୁ କେମିତି ମୁଁ ନେବି? ବ୍ୟାଗ୍ ଦେଖାଅ।
ବ୍ୟାଗ୍ ଟମାଟୋ।
ମୋ ଯାଆଁଳା tomato.
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried. And his laugh is just as soft as yours, smiling just as wide. He could be what I like. And his voice is just as dark as yours, freckles just as light. Could be what I desire. So it feels like my hands are tied, hands are tied, hands are tied. 'Cause he's got those stranger eyes, stranger eyes, stranger eyes. And he could be what I like, what I like, what I like. But he's got those stranger eyes, stranger eyes, stranger eyes. Stranger eyes, stranger eyes. 7 days, 7 nights since my hair got cut and dyed. And I
show finally ଏବେ ମୋ ମାଛ ତରକାରୀ କମ୍ପ୍ଲିଟ୍। କାହାକୁ ଖାଇବାର ଅଛି, ଆସନ୍ତୁ ଖାଇବେ। ଜୟ ଜଗନ୍ନାଥ, I love you. ମୁଁ ସିପ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ତ ଆଜି ତ ଯେମିତି ଜାଣିଛନ୍ତି ସଣ୍ଡେ, ତ ସଣ୍ଡେରେ ତ ମୋର ସବୁବେଳେ ସକାଳେ ଆପଣ ଦେଖିଲେ ମାଛ ଆଣିକି ଆସିଲି।
ଆଉ ଏବେ ତ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କୁ ବି ଦେଖେଇଲି, ମୁଁ ମାଛ ତରକାରୀ କରିଥିଲି। ତ ଆଜି ସଣ୍ଡେରେ ଆମର ଆକ୍ଚୁଆଲି ବାବାଜୀ, ମାନେ ଶ୍ୱଶୁର ସାଧା ଖାଆନ୍ତି। ତ ସାଧା ଆଉ ଆଇଁଷ ଏକାବେଳେ ଗୋଟେ ଗ୍ୟାସ୍ରେ କଲେ ବହୁତ ହଇରାଣ ହେବାକୁ ପଡ଼େ। ସେଥିପାଇଁ ଆଇଁଷଟା ଆଜି ମୁଁ ଷ୍ଟୋଭ୍ରେ କରିଦେଲି, ତ ହଇରାଣ ହେବାକୁ ପଡ଼ିବନି, ବେଶୀ ପୋଛାପୋଛି ବି କରିବାକୁ ପଡ଼ିବନି। ସୋ ଏବେ ତ ରୋଷେଇ ସରିଲାଣି। ତ ଆଜିର ପ୍ଲାନ୍ କ'ଣ? ତ ଆଜି ତ ସେମିତି କିଛି ସ୍ପେଶାଲ୍ ପ୍ଲାନ୍ ନାହିଁ, ବାସ୍ ସେମିତି ବୁଲିବାର ଅଛି। ତ ବାବୁ ଏବେ ଅଫିସରୁ ଆସିଲେ ଜଣାପଡ଼ିବ କୁଆଡ଼େ ନେବେ ଆଉ କ'ଣ କରିବେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ଦେଖିବାକୁ, ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ନା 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 ନା, ସେଇଟା ମୁଁ ଜମା କହିବିନି। ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ଆପଣମାନଙ୍କ ଇଚ୍ଛା। ତ ଏବେ ଟିକେ ଆକ୍ଚୁଆଲି ଭିଡ଼ିଓ ମୁଁ କରିପାରୁନି, because ଘରେ ବହୁତ ଏକା ମୁଁ। ତ ମୋ ଯା ଯିଏ, ବଡ଼ ଭାଉଜ ଯିଏ, ସେ ତାଙ୍କ ଘରକୁ ପଳେଇଛନ୍ତି। ତ
7 days, 7 nights since my hair got cut and dyed. And I
କାଲି ଗୋଟେ ଦିନରେ ତିନିଟା ମାଛ ମରିଗଲେ। ଏମିତିଆ ଛୋଟ ଛୋଟ ଦିଟା ମରିଗଲେ, ଆଉ ଗୋଟେ ସାର୍କ ମାଛ କୁଆଡ଼େ ଗଲା କି ବୋଉ? ଦିଟା ସାର୍କ ମାଛ ଥିଲା ନା? ହଁ, ଅଛନ୍ତି ଅଛନ୍ତି। ଏଇଟା କାହିଁ ଭିଡ଼ିଛ ମୁଣ୍ଡରେ? ହୁଁ, ଆରେ ଏଇଟା କାହିଁ ମୁଣ୍ଡରେ ଲଗେଇଛ? ଆଁ, ଗୋଟେ ନୂଆ ଲୋକକୁ ଦେଖିବେ। ଖୋଲ ଖୋଲ ଖୋଲ, ଟିକେ ଦେଖ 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 ଦେଖ। ହୁଁ, ଆସିଲେ ଦେଖେଇବ। ହଉ, ଭିଡ଼ିଓ ଏଣ୍ଡରେ ଗୋଟେ ବଢ଼ିଆ ଲୁକ୍ ଦେଖେଇବି। ଚલો ଚલો। ତ ମୁଁ ତ ଏବେ ଚାଲିଲି ମୋର ସଣ୍ଡେର ବୁଲା। I mean, ଆଜି ମୋର ଏଇ ଯେଉଁ ନ୍ୟୁ ଫୋନ୍ର ଗୋଟେ ବ୍ୟାକ୍ କଭର୍, ମାନେ କିଟି କଭର୍ ଆଣିବାର ଅଛି। ଏପର୍ଯ୍ୟନ୍ତ ଏ ଫୋନ୍ ମୁଁ ୟୁଜ୍ କରିନି, ତ ଫାଷ୍ଟ କଭର୍ ଆଣି ସାରିଲା ପରେ ୟୁଜ୍ ହେବ। ତ ଚାଲନ୍ତୁ, ଆଜି ମୋ ସହିତ, ମୁଁ ଯୁଆଡ଼େ ଯାଉଛି ଆପଣଙ୍କୁ ନେଇକି ଯାଉଛି। ତ ଯେମିତିକି ମୁଁ ଚଷମା ନ ପିନ୍ଧିଲେ ପୁରା ଅନ୍ଧ ବାହାରକୁ ଗଲେ, ଏଇଟା ମୋର ନିହାତି ଦରକାର। ମାସ୍କ ନେବା। ଚାଲନ୍ତୁ। ତ ସୋ ମୁଁ ଏବେ ପୁରା ready.
Don't know what's wrong, but something isn't right. Don't feel I belong in the light. Passion has gone.
କାଲି ଆଣିବ ହେଲା।
ହେଲା, କଭର ହେଇଗଲା। କୋଉ ପଟେ ଯିବା? ଫାଇନାଲି ମୋ କିଟି କଭର ହେଇଗଲା। ଆଜିଠୁ ମୁଁ ନ୍ୟୁ ଫୋନ୍ ୟୁଜ୍ କରିବି।
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried.
ହେଲମେଟ୍ ଆଜି ଖୋଲା ହବନି ନା କଣ? ଏଇଠି ଘରେ ଆଜି ହେଲମେଟ୍ ପିନ୍ଧିକି ପଳେଇବ।
ଚିଠାଟା ଦେଇଥିଲେ କିଛି?
ଚିଠା।
ନା ନା।
ଚିଠା ଅଛି ତ? ଶଙ୍ଖଟା ବଢ଼ିଆ ହେଇଛି ଦେଖିଲେ, ହ୍ୱାଇଟ୍।
ସେଇଟା ଦାଦାଙ୍କର ଏ ଯୋଉ ବିଶୁ ତାକୁ ସାମାନ କରା ଲାଗୁଛି ତଳ ଗୁଡ଼ା।
ଏଇଟା କ'ଣ ପୁଣି ସେମିତି ଅଛି ଏଇଟା?
ନାଇଁ, ସେଇଟା ସେ ନୂଆରେ ବନେଇଲେ, ଏଇଟାକୁ ଓଲ୍ଡ ହିସାବରେ ନେଇଯିବ। ଏଇଟା ତ ଆମରି ଥିଲା ନା?
ଆଉ କିଛି ନୂଆ ଜିନିଷ କ'ଣ ଆସିଛି?
ମୋଦି ଯାହା ଖାଲି ଆସିଥିଲା ଆଉ।
ସେ ଯୋଉ ପଠେଇଥିଲା ଫଟୋ ଗୁଡାକ?
ହଁ, କାଲି ଆସିଥିଲା ସେଗୁଡ଼ାକ।
ଇୟରିଂ କିଛି ଆସିନି ନା?
ଇୟରିଂ ହଁ, ଅଲଗା କିଛି ଥୁଆ ହେଇଛି, ଛୋଟ ଛୋଟ ଟପ୍ସ ଆସିବା ପାଇଁ ଯୋଉ ଡେଲି ୟୁଜ୍।
ଯୋଉ ଏମିତି ମଙ୍ଗଳସୂତ୍ର ଅଛି କି କ'ଣ କହିଲ, ଯୋଉଟା ଏଇଠି ଟିକେ ଟିକେ ଗୋଲ ଗୋଲ ଦିଟା ଥିବ?
ହଁ।
ଅଛି, ଦେଖିଲ।
ସାଉଥ ଷ୍ଟାଇଲ୍। ବାହାଘର ଭାବିଛି ଅଲମୋଷ୍ଟ ସଫ୍ଟ ଆସିବ।
ମୋତେ ସେମିତିଆ ମଙ୍ଗଳସୂତ୍ର ଟିକେ ଦେଖେଇଲ।
କୋଉ ଟାଇପ୍?
ସେ ଯୋଉ କ'ଣ ସାଉଥ ଇଣ୍ଡିଆନ୍ ପାଟର୍ନ।
ସାଉଥ ଷ୍ଟାଇଲ୍।
ଛୋଟ ଛୋଟ ଲକେଟ୍ ଏମିତି ଏମିତି ଟିକେ ଟିକେ ଲକେଟ୍ ଥିବ।
ଏଇଟା କ'ଣ ଅଛି ବୋଲ କଥା
ସେଇ ଚେନ୍ଟାର ବାରକେଟ୍।
ରହିଯାନ୍ତୁ, ମୁଁ ଦେଖେ ସିଷ୍ଟମ।
କଫି ନିଅ।
ନବ? ଜାଣିକି କମ୍ଟା ତମକୁ ଦେଲି।
ନାଇଁ, ଗ୍ଲାସଟା ବୋଧେ ଭଲ।
ନାଇଁ, ସେ କମ୍ ପିଅନ୍ତି ତ, ମୁଁ ସେଥିପାଇଁ କମ୍ ଦେଲି ତାଙ୍କୁ। ଏଇଟା ଅବିକା ନେଲେ ହବ ନା? ଏଇଟା କାହାର ଅଲଗା?
କୋଉଟା? ନା, ଏଇଟା ଅର୍ଡର ଅଛି ବା।
ସେ କେବେ ନେବେ ଆସିକି?
ସେ କାଲି ଆସିକି।
ଖାଲି କହିଦେବ ହେଇନି।
ନା ନା, ଦାଦା ଦେଇକି ଯାଇଛନ୍ତି, ପୁଣି ସେ ଯିବେ, ପଳେଇବେ ନା କଷ୍ଟମର ତାଙ୍କର। ଆଉ ଗୋଟେ ବି ଅଛି, ଗୋଟେ ଟପ୍ସ ବି ବନା ହେଇଛି ଟପ୍ସଟା।
ଏମିତିଆର ନା?
ହଁ, ବଢ଼ିଆ ଲାଗୁଛି ସେଇଟା।
ତ ଏବେ ଶଶୁର ଘରକୁ ଜୋଇଁ ଆସିଛନ୍ତି। ଦୀର୍ଘ 20 ଦିନ ପରେ ଶଶୁର ଘରକୁ ଆସିଛନ୍ତି ନା କ'ଣ? ଯାହା ହଉ, ଶ୍ୱଶୁର ଶାଶୁ ଆଜି ପୁରା ଖୁସି ହେଇଯିବେ, ନାଣ୍ଡୁଲ ଜୋଇଁ ଆଇଛନ୍ତି। ତମ ଘରଠୁ ତମ ଶ୍ୱଶୁର ଘର କେତେ ସମୟ ଲାଗେ ଆସିବାକୁ? 3 ମିନିଟ୍। 3 ମିନିଟ୍ର ରାସ୍ତା ଜୋଇଁ ଦୀର୍ଘ 20-25 ଦିନ ପରେ ଆସୁଛନ୍ତି। ଓକେ, ଜୋଇଁଙ୍କର ସ୍ୱାଗତ କରିବା। ମା ନାହାନ୍ତି କେହି? ବାପା? ହଁ, କ'ଣ ରାଗିକି ତମେ ଆସୁନ କି କ'ଣ? ବାପା ପଚାରୁଥିଲେ। ହଁ, ଓ ଦେ, ନମ ନମ କରିଦେ। ସେପଟେ ସେପଟେ ଧନ, ସେପଟେ। ଇସ୍, କ ବାବୁ ଆସିଛ ପଚାରିଲୁ, ପଚାରେ। ମୋର ଘରେ କରିଦେଲୁ। ଯିବା ଲିପଷ୍ଟିକ୍ ଲଗେଇକି। ଏ କିଏ ଗେଲ ଗୋଟେ କରିଦେବି, ତାପରେ ଲଗେଇଦେବି। ତୁ ଗୋଟେ କରିଦେଲୁ, ତୁ ଗୋଟେ, ତୁ ଗୋଟେ। ବାହାଘର ଯିବା, କ'ଣ କରିବା ଗଲେ? ଭୋଜି। ହେଇ, ଭୋଜି ଖାଇବା, ଆଉ କ'ଣ କରିବା? ଆଇସ୍କ୍ରିମ୍ ଖାଇବା, ଆଉ କ'ଣ ଖାଇବା? ଗୁପଚୁପ ଖାଇବାନି? ଆଉ କ'ଣ କରିବା? ଡ୍ୟାନ୍ସ, ଡ୍ୟାନ୍ସ କରିବା। କେମିତି ଡ୍ୟାନ୍ସ କରିବା? ଶୁଣ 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 ଶୁଣ, କହିଦେ ହାଏ, କହିଦେଲୁ, କହିଦେଲୁ। ଆଛ ଡାକେ, ଆଛ ଖେଳିବା, ଆଇସ୍କ୍ରିମ୍ ଖାଇବା।
ରେଡ୍ ଲିପଷ୍ଟିକ୍ ଲଗେଇବି କହିଦେଲୁ। କିଏ ଲଗେଇ ଗାଇଦେଲୁ? ମୋରି ଦୁଆରେ ଗାଇଦେ ଯିବା।
ଦୁଆରେ ଚନ୍ଦନ।
ହାଛୁ ହାଛୁ, ତୁ କହିଦେଲୁ ଆଜ୍ଞା, ତୁ କହିଦେଲୁ ହାଛୁ କରିଦେଲୁ, ହାଛୁ କରିଦେଲୁ, କରିଦେ ଟିକେ। ଓଲୋ।
ମୁଁ କାଲି ପଡ଼ିଗଲି।
ତୁ କାଲି ପଡ଼ିଗଲୁ? ଟିକେ କେତେ?
ଦୁଇ ଦୁଇ।
ଦୁଇ ଦୁଣେ
ଚାରି।
ଦୁଇ ତିରି
ଚାରି।
ଦୁଇ ତିରି ଛଅ। ଛଅ। ଦୁଇ ଚଉ ଆଠ, ଦୁଇ ପଞ୍ଚା 10।
10।
ଇଏ। ଆଉ ଥରେ କହିଦେ।
ଦୁଇ ଚାରି।
ଘରୁ ଯା ବାହାରି, ଦୁଇ ତିରି ଛଅ, ଛତା ବାଡ଼ି ଧ। ତ ଏବେ ମୁଁ ଆସିକି ଘରେ ଅଲରେଡ଼ି ପହଞ୍ଚିଗଲିଣି। ତ ଯେମିତିକି ଆଜି ଆମେ ଫାର୍ଷ୍ଟ ଗଲୁ, ମୋ ଫୋନ୍ର କଭର୍ ନେଲୁ। ୱେଟ୍, ଦେଖାଉଛି। Finally my new phone is ready. ତ ତାପରେ ସେକେଣ୍ଡ ଆମେ ଗୋଲ୍ଡ ସପ୍ ଗଲୁ। ତ ମୋର କିଛି ଗୋଟେ ରିପେୟାରିଂ ଥିଲା ଆଉ ସେଟାକୁ ଆମେ କଲୁ। ଆଉ ଗୋଟେ ବହୁତ ଗୋଟେ ବଢ଼ିଆ ଜିନିଷଟେ, ମୁଁ ଏବେ କହୁନି, ଆଣିଲେ ଦେଖେଇବି। ତ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ଅର୍ଡ଼ର କରିକି ଆସିଲି ଗୋଲ୍ଡ ସପ୍ରୁ। ଦେନ୍ ଆଉ ଛୋଟ ମୋଟ କାମ ଯାହା ଥିଲା କଲୁ। ତାପରେ ତ ଇଏ ଯେମିତି କହୁଥିଲି, ଆମ ଘରକୁ ଇଏ ଆଜିକି 15-20 ଦିନ ପରେ ଗଲେ। ତ ତାପରେ ଘରୁ ଏବେ ରିଟର୍ଣ୍ଣ କରିକି ଆସିଲୁ। ତ ସବୁବେଳର ସେଇ ନୀତିଦିନିଆ କାମ ଏବେ ପୁଣି ଷ୍ଟାର୍ଟ ହେଇଯିବ। ସେଇ ରୋଷେଇ ବାସ, ଖାଇବା ପିଇବା, ପୁଣି ଶୋଇବା, ପୁଣି ମଣିଷ ଜୀବନଟା ହିଁ ପୁରା ସେଇଆ। ଯେହେତୁ ମଣିଷ ଜୀବନ ପାଇଛୁ, ଫ୍ୟାମିଲି ପାଇଛୁ, କରିବାକୁ ତ ପଡ଼ିବ। ତ ସେଠି ଚାଲନ୍ତୁ ଦେଖିବା ମୋ ନ୍ୟୁ ଫୋନ୍ର କେମିତି କ୍ଲାରିଟି ଆସୁଛି। ଏ ଫୋନ୍ଟା ମୋର ହେଉଛି ଓପୋ F17 pro. ମୋ ହଜବେଣ୍ଡ ଯେଉଁ ଫୋନ୍ ଧରୁଛନ୍ତି ତାର ଏଇଟା ଉପର ମଡ଼େଲ୍। ସିଏ ଧରୁଛନ୍ତି ଓପୋ F17, ଏଇଟା ତାର ପ୍ରୋ, ମାନେ ତାର ଉପର ମଡ଼େଲଟା। ତ ବହୁତ ହି ବଢ଼ିଆ କ୍ଲାରିଟି ଆସୁଛି, ଦେଖିପାରୁଥିବେ। ତ ଏତେ କ୍ଲାରିଟିଟା ମାନେ ଫୋନ୍ ଲାଇଟ୍ରେ ଲାଇଟ୍ଟା ଦେଖାଯାଉନି, କିନ୍ତୁ ସିରିୟସଲି ବହୁତ ହି ବଢ଼ିଆ କ୍ୟାମେରା। ଆଉ ଏଇଟା ଦେଖିପାରୁଥିବେ, ଚାରିଟା କ୍ୟାମେରା ଅଛି ଏହାର। ଫ୍ରଣ୍ଟ ଡୁଆଲ୍ ଅଛି, ବ୍ୟାକ୍ ଫୋର୍। କଲର୍ଟା ବି ବହୁତ ମସ୍ତ ହେଇଛି। ଆଣ୍ଡ ଏଗେନ୍ thank you କହିବାକୁ ଚାହୁଁଛି ବାବୁକୁ, କାରଣ ଭ୍ୟାଲେଣ୍ଟାଇନ୍ ଡେ ଯେବେଠୁ ହେଲାଣି ମୁଁ ଏ ଫୋନ୍ ୟୁଜ୍ କରିନି, ତ ଆଜି ମୁଁ ୟୁଜ୍ କରୁଛି, ସେଥିପାଇଁ ଏଗେନ୍ ଆଉ ଥରେ thank you. ଆଉ ମୋ ପୁରୁଣା ଫୋନ୍ରେ ଏଇଟା ମୋର ଲାଷ୍ଟ ଭିଡ଼ିଓ, ଦେନ୍ ନେକ୍ସଟ ମୋର ନ୍ୟୁ ଫୋନ୍ରେ ହେବ। ତ ହଁ, ଆଜିର ହେଉଛି କହିଥିଲି ନା ଆଜି ବାବୁ ଆସିଲେ ଆପଣଙ୍କୁ ଦେଖେଇବି। ଆଜି ଆକ୍ଚୁଆଲି ସକାଳେ ଆମେ ମାଛ ଆଣିକି ଆସିଲୁ। ଦେନ୍ ସିଏ କହିଲେ ମୁଁ ଅଫିସ୍ ଯାଉଛି, ଟିକେ ବୁଲିକି ଆସିବି। ତ ଅଫିସରୁ ଆସିଲା ବେଳକୁ ମୁଁ ପୁରା ସକ୍ ତାଙ୍କୁ ଦେଖିକି, କ'ଣ ପୁରା ଚୁଟିକି ପୁରା କାଟିକି ନଣ୍ଡା ହେଇଯାଇଛନ୍ତି। ମାନେ ଆମେ ସମସ୍ତେ ଘରେ ସକ୍ କି କ'ଣ ଏମିତି ନଣ୍ଡା ହେଇକି କ'ଣ ପଳେଇ ଆସିଲ। ବହୁତ ହେୟାର ଫଲ୍ ହେଉଥିଲା ତାଙ୍କର, ଆଉ ଡ୍ୟାଣ୍ଡ୍ରଫ୍ ବି ବହୁତ ହେଇଯାଇଥିଲା। ତ ସେଥିପାଇଁ ସେ କହିଲେ ଚନ୍ଦା ହେବାଠୁ ବେଟର୍ ହେଉଛି ନଣ୍ଡା ହେଇଯିବାଟା। ତ ଅଳ୍ପ ଦିନରେ ଚନ୍ଦା ହେଇଗଲେ ଲୋକ ହସିବେ, ତାଠୁ ବେଟର୍ କିଛି ଦିନ ନଣ୍ଡା ହେଇଯିବାଟା ଭଲ। ସେଥିପାଇଁ ସେ ନଣ୍ଡା ହେଇକି ଆସିଲେ ଆଉ ପୁରା କାର୍ଟୁନ୍ ଭଳିଆ ଦେଖାହେଉଛନ୍ତି। ଆପଣମାନଙ୍କୁ ମୁଁ ପକ୍କା ଦେଖେଇବି, ସେ ଘରକୁ ଆସନ୍ତୁ, ମୁଁ ତାଙ୍କ ରୂପ ଦେଖେଇବି। ତ ମଶା ମାନେ ମଶା ଏଇଟା ଅଛି ବୋଲି ମାନେ ମଣିଷ ଟିକେ ଶାନ୍ତିରେ ଏଇଠି ରହୁଛି, ନହେଲେ ସନ୍ଧ୍ୟା ଟାଇମ୍ରେ ଏତେ ମଶା।
କହୁ କହୁ ହିଁ ମଶା ପଳେଇ ଆସିଲେଣି। ଭିତରେ ଭିଡ଼ିଓ ମୁଁ ପ୍ରାୟ ପୋଷ୍ଟ କରିପାରୁନି, because କାମ ବହୁତ ରହିଯାଉଛି। କାମ ଭିତରେ ଆଉ ରେଷ୍ଟ ଟାଇମ୍ରେ ଏଡ଼ିଟିଂ କରିକି ଛାଡ଼ିବାକୁ ବହୁତ କଷ୍ଟ ଲାଗୁଛି। ଆଉ ମାନିବାକୁ ପଡ଼ିବ ଯେଉଁ ୟୁଟ୍ୟୁବର ମାନଙ୍କୁ, ଯେଉଁମାନେ ଓଡ଼ିଆ ବ୍ଲଗ୍ କରୁଛନ୍ତି, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ମାନେ ଏତେ କଷ୍ଟ ଏ ୟୁଟ୍ୟୁବ୍ କରିବା, ତାକୁ ଏଡ଼ିଟିଂ କରିକି ପ୍ରପର୍ ୱେରେ ତାକୁ ପକେଇବା, ସିରିୟସଲି ବହୁତ ହି କଷ୍ଟ। ମୋତେ ତ ଗୋଟେ ଗୋଟେ ଭିଡ଼ିଓ 2-3 ଡେଜ୍ ଲାଗିଯାଏ, କିନ୍ତୁ ମୁଁ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହିଁ ମିଳେ ନା। ଆଉ ମୁଁ ତ ସେଥିରେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମୋତେ ତ ଆହୁରି ହିଁ କଷ୍ଟ ଲାଗୁଛି। ତ ସେଥିପାଇଁ ଡେଲି ଡେଲି ଭିଡ଼ିଓ ଛାଡ଼ି ପାରୁନି। ତାପରେ ବି ଫ୍ୟାମିଲି ଭିତରେ ଯେହେତୁ ରହିଛି, ସବୁ ଜିନିଷର ଭିଡ଼ିଓଟା କରିବି ହେଉନି। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ବହୁତ ଡିଷ୍ଟର୍ବ କରୁଥିଲା ମଶା, ସେଥିପାଇଁ ମାରିଦେଲି। ତ ଏଥିରେ ମଶା ମାରିବାକୁ ବହୁତ ହି ଭଲ ଲାଗୁଛି। ମୁଁ ତ କହିବି ଆପଣମାନେ ସମସ୍ତେ ଏଇଥିରୁ ଗୋଟେ ଗୋଟେ ଆଣନ୍ତୁ, because ଆମର 200-300 ଟଙ୍କା ଖର୍ଚ୍ଚ ହେବାଟା ବଡ଼ ନୁହଁ। ଆମ ଦେହରୁ ଗୋଟେ ବୁନ୍ଦ ବି ବ୍ଲଡ଼ ମଶାମାନେ ନ ଖାଆନ୍ତୁ, ରାଇଟ୍ ନା? ଆମେ କେତେ ତାକୁ ପ୍ରୋଟିନ୍ ଦେଇକି, ଖାଇବା ପିଇବା ଦେଇକି ଆମେ ଆମ ଦେହରେ ବ୍ଲଡ଼ କରିଛେ। ତ ମଶାମାନେ ଏମିତି ୱେଷ୍ଟରେ ଆମ ବ୍ଲଡ଼କୁ ଖାଇବା ଦରକାର ନାହିଁ। ତ ଖର୍ଚ୍ଚ ହଉ ପଛକେ 200-300, ଆମ ବ୍ଲଡ଼କୁ ବଞ୍ଚାନ୍ତୁ। ଆଉ ସେଇ ବ୍ଲଡ଼ ହୁଏତ କାହାକୁ ଆମେ ଡୋନେଟ୍ କଲେ ଗୋଟେ ମଣିଷ ବଞ୍ଚିପାରିବ। ଯେଉଁ ମଶା ଆମ ବ୍ଲଡ଼ ମାନେ ଖାଇଯାଉଛନ୍ତି, ମଶା ଗୁଡ଼ାକ ଆମ ବ୍ଲଡ଼କୁ ଖାଉଛନ୍ତି, ତ ଆମେ ଯଦି କେବେ ବି ବ୍ଲଡ଼ ଡୋନେଟ୍ କରି ଗୋଟେ ଲୋକକୁ ଆମେ ବଞ୍ଚେଇ ପାରିବା, ତାଠୁ ଆଉ ବଡ଼ କାମ କିଛି ନାହିଁ। ତ ସମସ୍ତେ ଦୟାକରି ଗୋଟେ ଗୋଟେ ବ୍ୟାଟ୍ କିଣନ୍ତୁ ଯାହା ଘରେ ମଶା ଅଛନ୍ତି, ଆଉ ସବୁବେଳେ ମୋ ଭଳିଆ ବ୍ୟାଡ଼ମିଣ୍ଟନ ଖେଳୁଥାନ୍ତୁ। ମଜା ବି ଆସିବ, ମଶା ବି ମାରିବେ, ବ୍ଲଡ଼ ବି ବଞ୍ଚିବ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବାକୁ ଜମା ଭୁଲିବେନି ଆଣ୍ଡ ସେୟାର, ସବସ୍କ୍ରାଇବ୍ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଯଦି ଆପଣମାନଙ୍କ ଇଚ୍ଛା ହେଉଛି ଦେନ୍ କରିବେ, ନହେଲେ ନାହିଁ। ତ